ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହାର୍ଟ ଆଟାକ୍। ଶୋଇଥିବା ସମୟରେ ହୋଇଛି ହୃଦଘାତ। ଛାତିରେ ହାତ ରଖି ଜୋରରେ ଚିତ୍କାର କରିଥିଲେ ପୁଟିନ। ଅନେକ ସମୟ ଚିତ୍କାର କରିବା ପରେ ଆସିଥିଲେ ପର୍ସନାଲ ସିକ୍ୟୁରିଟି ଗାର୍ଡ। ଏମିତି କିଛି ସୂଚନା ମିଳିଛି ଏକ ଆନ୍ତର୍ଜାତୀୟ ଗଣମାଧ୍ୟମରୁ। ହଁ ଆଜ୍ଞା, ଅନେକ ଦିନରୁ ଭ୍ଲାଦିମିର ପୁଟିନଙ୍କର ଦେହ ଖରାପ ଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆଉ ଏବେ ତାଙ୍କର ହାର୍ଟ ଆଟାକ୍ ହୋଇଥିବା ଖବର ମଧ୍ୟ ଏକ ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଭ୍ଲାଦିମିର ପୁଟିନ। ତେବେ ପୁଟିନଙ୍କୁ ହେବ 71 ବର୍ଷ। ଖବର ମୁତାବିକ ରବିବାର ସେ ତାଙ୍କ ବେଡରୁମ୍ରେ ଶୋଇଥିବା ବେଳେ ରାତିରେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା, ଯାହାପରେ ସେ ଛାତିରେ ହାତ ରଖି ତଳେ ଗଳି ପଡ଼ିଥିଲେ। ପୁଟିନଙ୍କ ଶବ୍ଦ ଶୁଣି ସିକ୍ୟୁରିଟି ଗାର୍ଡ ରୁମ୍କୁ ଆସିଥିଲେ, ଯାହାପରେ ପୁଟିନ ତଳେ ପଡ଼ିଥିବା ଦେଖି ତାଙ୍କୁ ସେଠାରୁ ଉଠାଇ ବେଡ୍ ଉପରେ ଶୁଆଇଥିଲେ। ଯଦି ଦେଖିବା, ପୁଟିନଙ୍କ ପାଇଁ କ୍ରେମଲିନରେ ତିଆରି ହୋଇଛି ସ୍ୱତନ୍ତ୍ର ହସ୍ପିଟାଲ। କିନ୍ତୁ କ୍ରେମଲିନ ପକ୍ଷରୁ ପୁଟିନଙ୍କ ହୃଦଘାତ ନେଇ କୌଣସି ଖବର ଦିଆଯାଇ ନାହିଁ। Bureau report, Odisha Bhaskar.